ବାହାର ଚିନ୍ତାଧାରା ୟାଙ୍କ ମୁଣ୍ଡରେ ପଶିଯାଇଛି। ଏଇଟା ନେଲେ କୋର୍ଟରେ ଶାରୀରିକ ସମ୍ପର୍କ ଯଦି ଫିଜିକାଲ ରିଲେସନଟା କେଉଁଠି ଦୁର୍ବଳ ରହୁଛି, ସେଠି କୋର୍ଟରେ ବିବାହ ବିଚ୍ଛେଦ ବହୁତ ଶୀଘ୍ର ହୋଇଯାଏ। ଗୋଟେ ଆଇନଗତ ଭାବରେ କହିଲେ ତ ମୁଁ ମନା କରିବି, କେବେ ରଖିପାରିବେନି। ଶାରୀରିକ ସମ୍ପର୍କ ଆଇନଗତ ଭାବରେ ହିନ୍ଦୁ ଲ ଅନୁସାରେ ଗୋଟେ ସ୍ତ୍ରୀ ହେଉଛି ଲିଗାଲ ସ୍ତ୍ରୀ। ଆଉ ଇଲିଗାଲ କାମଟା ଆପଣ ଯେଉଁ କହୁଛନ୍ତି, ସେଇଟା କେମିତି କରିପାରିବେ? ହୋଇପାରିବନି। ଆଉ କିନ୍ତୁ ଇଲିଗାଲି ଭାବରେ କିଏ କ'ଣ କରୁଛି, ସେଇଟା ନା ଆପଣଙ୍କ ଭିତରେ ତଥ୍ୟ ନା ମୋ ପାଖରେ ତଥ୍ୟ। ଗୋଟେ ଇଗୋ ହେଉଛି, ମୁଁ ସ୍ୱାମୀ କହୁଛି ମୁଁ ଏତେ ଟଙ୍କା ପାଉଛି, ସ୍ତ୍ରୀଟା ଖାଲି ଘରେ ବସି ବସି ଖାଉଛି, ଆଉ ମଲ୍ଟେ ଉଲ୍ଟି କହୁଛି। ସ୍ତ୍ରୀ ଦେଖୁଛି ମୁଁ ତ ଚାକିରି କରୁଛି, ମୁଁ ତ ଖାଉଛି ପିଉଛି ବୁଲୁଛି, ଇଏ ବି ଖାଉଛି ପିଉଛି, ମୋତେ କାହିଁ ସିଏ କହିବେ? ସିଏ ଆସିଲେ ରୋଷେଇ କରୁନି ମୁଁ। ଏଇସବୁ ଛୋଟ ମୋଟ ଘଟଣାକୁ ନେଇକିନା ଯେଉଁ ଗଣ୍ଡଗୋଳ ହେଉଛି, ପାରିବାରିକ ସମସ୍ୟା, ଯଦି ଉଭୟ ଉଭୟଙ୍କ ଭିତରେ ସମାଧାନକୁ ଆସନ୍ତେ ତ ଏ ପାରିବାରିକ ସମସ୍ୟା। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ବିବାହ ବିଚ୍ଛେଦରୁ ସମସ୍ତ ଯୁବପିଢ଼ି ଦୂରେଇ ରୁହନ୍ତୁ। ଯଦି ବି କୌଣସି ଘଟଣା ଘଟୁଛି, ଉଭୟଙ୍କ ଭିତରେ ସମାଧାନ କରନ୍ତୁ। ବିବାହ ବିଚ୍ଛେଦ କେତେ ଦିନ କରିବେ, କାହା କାହା କେତେ ଜଣ ପୁରୁଷ ଚାହିଁବେ ଗୋଟେ ସ୍ତ୍ରୀ, କେତେଟା ପୁରୁଷ ଚେଞ୍ଜ କରିବେ ଆଜ୍ଞା? ଯେଉଁ ପୁରୁଷ ଚେଞ୍ଜ କଲେ ଆଉ ଗୋଟେ ପୁରୁଷ ସେମିତି ଭଲ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଉ ପୁରୁଷ ବନ୍ଧୁମାନଙ୍କୁ କହୁଛି, ଏମିତି ଗୋଟେ ସ୍ତ୍ରୀ ପରେ ଆଉ ଗୋଟେ ସ୍ତ୍ରୀକୁ ଯେତେବେଳେ ଚାହିଁବେ, କେଉଁ ସ୍ତ୍ରୀଟା ଭଲ ପଡ଼େ, ଏମିତି ପଡ଼ି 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 ଲାଷ୍ଟକୁ ଗୋଟେ ଗଞ୍ଜଣା ଅଛି ଭାଷାରେ, ଯେଉଁ ସ୍ତ୍ରୀଟା ଛାଡ଼ିଥିବ ପୁରୁଷକୁ, ସେ କହିବ, ଦେଖୁନୁ ତୁ ସ୍ତ୍ରୀ ଛଡ଼ା ପୁରୁଷ। ଆଉ ଯେଉଁ ପୁରୁଷ ଛାଡ଼ିବ ତାକୁ ବି ସେ କହିବେ, ତୁ ଦେଖେ, ତୁ ଗୋଟେ ପୁରୁଷ ଛଡ଼ା। ଏମିତି ଗୋଟେ ଯେଉଁ କିମ୍ବଦନ୍ତୀ ବାର୍ତ୍ତା ଆସିବ, ତା ଦ୍ୱାରା ନିଜେ ଅପଭ୍ରଂଶ ହେବେ, ସମାଜ ସୋସାଇଟିରେ ଗୋଟେ କଳୁଷିତ ହେବେ। ତା ଦ୍ୱାରା ଆଗକୁ ମଧ୍ୟ ତାଙ୍କ ପିଲାମାନେ କହିବେ, ତୋର ଏଇ ଗୁଣରୁ ତୋତେ ସେଇ ପୁରୁଷ ଛାଡ଼ିଦେଲା। ଏଇଥିରୁ ନିର୍ଯାତନାରୁ ବଞ୍ଚିବା ପାଇଁ ମୁଁ ଗୋଟେ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଆମେ ସମସ୍ତେ ଗୋଟେ ପରିବେଶ ଭିତରେ ରହୁଛେ, ଶୃଙ୍ଖଳିତ ପରିବେଶ, ଶୃଙ୍ଖଳିତ ସମାଜ, ଶୃଙ୍ଖଳିତ ଆଇନଗତ ବ୍ୟବସ୍ଥା, ଏଥିରେ ସମସ୍ତେ ମିଳିମିଶି ରହିବା। ବିବାହ ବିଚ୍ଛେଦଠୁ ଦୂରେଇ ରହିବା ହେଉଛି ସମାଜର ଗୋଟେ ଭଲ ଲକ୍ଷଣ। ସ୍ତ୍ରୀ କଥା ପୁରୁଷ କହିବାଟା, ପୁରୁଷ କଥାଟା ସ୍ତ୍ରୀ କହିବାଟା, ୟାଙ୍କୁ ଲାଜ ନାହିଁ। ସୋସିଆଲ ମିଡ଼ିଆରେ କହୁଛନ୍ତି, ମିଡ଼ିଆରେ କହୁଛନ୍ତି, ଏ ଭିତରୁ ଟିକେ କମ୍ କରିକି କହିଲେ ଆମେ ବୁଝିପାରିବୁ। କିନ୍ତୁ ସେମିତି ପୁରା ଖୁଲମ ଖୋଲା ୱାର୍ଡ଼ ଗୁଡ଼ା ୟୁଜ୍ ନ କଲେ ଟିକେ ବେଟର୍ ହୁଅନ୍ତା। ଅପଭ୍ରଂଶ ୱାର୍ଡ଼ ଲଗେଇ କହିପାରୁଛନ୍ତି ତ ତାଙ୍କ ଘରେ କେଉଁ ଟାଇପ୍ର କହୁଛେ, ତ ସେଇ ଭାଷାଟାକୁ ନେଇ ତାଙ୍କର ପରିବାର ପରିଜନ, ତାଙ୍କର ବଡ଼ ଭାଇ, ସାନ ଭାଇ, ଗୁରୁ ଗୁରୁଜନ ଏମାନଙ୍କୁ ଭଲ ଲାଗୁନଥିବ। ସେ କ୍ଷେତ୍ରରେ ଏ ସ୍ତ୍ରୀ ଲୋକଙ୍କର ତାଙ୍କ ଭିତରେ ମନୋମିଳନ ହେଇପାରିଲାନି, ତେଣୁକରି ବାଧ୍ୟ ହେଲେ କୋର୍ଟକୁ ଆସିବା ପାଇଁ ଆଉ କୋର୍ଟରେ ବିଚ୍ଛେଦ କରିବା ପାଇଁ। ମୋର ପ୍ରାୟ କେସ୍ରେ ମୁଁ ଦେଖୁଛି, ଏଇଠି ବି ମଧ୍ୟ ଚାମ୍ବରକୁ ଆସିଲା ମଧ୍ୟ ସମାଧାନ ହେଇଯାଉଛି, ଏଇଠି ମିଠା ପିଠା ଖାଇକି ଯାଉଛନ୍ତି। କିନ୍ତୁ ପ୍ରାୟ କେସ୍ ଆପଣ ଦେଖିବେ, ଯେଉଁ ମନୋମାଳିନ୍ୟ କଥା ରହୁଛି ବା ବିବାହ ବିଚ୍ଛେଦ ହେଉଛି, ଆଗ କାଳ ଅପେକ୍ଷା ଏବେ ହେଉଛି, ହେବାର ଏକମାତ୍ର ଗୋଟେ ହେଲା ଇଗୋ, ଦ୍ୱିତୀୟତଃ ହେଲା ଆପଣଙ୍କର ଅବିଶ୍ୱାସ। ବାହାର ଚିନ୍ତାଧାରା ୟାଙ୍କ ମୁଣ୍ଡରେ ପଶିଯାଇଛି। ଏଇଟା ନେଲେ କୋର୍ଟରେ ଶାରୀରିକ ସମ୍ପର୍କ ଯଦି ଫିଜିକାଲ ରିଲେସନଟା କେଉଁଠି ଦୁର୍ବଳ ରହୁଛି, ସେଠି କୋର୍ଟରେ ବିବାହ ବିଚ୍ଛେଦ ବହୁତ ଶୀଘ୍ର ହୋଇଯାଏ। ଏ ପୁଅ ହଉ କି ଝିଅ ହଉ, ସେ ଚିନ୍ତାଧାରା ଯାଇଥିବେ। ଯଦି ଶାରୀରିକ ସମ୍ପର୍କଟା 8 ବର୍ଷ ଭିତରେ କେଉଁଠି ଭୁଲ ରହିଛି, ବନ୍ଧୁ, ଆପଣ ମେଡ଼ିକାଲ ଗଲେନି, 8 ବର୍ଷ ଧରି ଗୋଟେ ଝିଅ ସହିତ ଆପଣ ଲିଭ୍ ଇନ୍ ରିଲେସନ୍ ରହିଲେ, ତା ଶାରୀରିକ ବ୍ୟବସ୍ଥାରେ ଆପଣ ଜାଣିନାହାନ୍ତି, ବିବାହର 2 ବର୍ଷ ପରେ ଆପଣ ଜାଣିପାରିଲେନି। ଆପଣ ଏଭଳି ମିଛ ତଥ୍ୟ କହିବା ଦ୍ୱାରା ନିଜେ କଳୁଷିତ ହେବା ସହିତ ସମାଜକୁ କଳୁଷିତ କରୁଛନ୍ତି। ଏବେ ତ ସୁପ୍ରିମକୋର୍ଟ କଲେଣି, ଯେତେବେଳେ ମିଥ୍ୟା ତଥ୍ୟ ଦେଇକି ଯଦି କେହି ବି ପିଟିସନ୍ ଦେଉଛନ୍ତି, ତାଙ୍କ ଉପରେ ମଧ୍ୟ ଆଇନଗତ ତଥ୍ୟ ଏବଂ କ୍ୟାସ୍ ଜୋରିମାନା, କିନ୍ତୁ ଆର୍ଥିକ ଦଣ୍ଡିତ କରାଯିବାର ପ୍ରୋଭିଜନ୍ ଆସିଲାଣି। ଏବେ ସମସ୍ତେ ସାବାଡ଼ ହେଇଯିବେ। ଗୋଟେ ଆଇନଗତ ଭାବରେ କହିଲେ ତ ମୁଁ ମନା କରିବି, କେବେ ରଖିପାରିବେନି। ଶାରୀରିକ ସମ୍ପର୍କ ଆଇନଗତ ଭାବରେ ହିନ୍ଦୁ ଲ ଅନୁସାରେ ଗୋଟେ ସ୍ତ୍ରୀ ହେଉଛି ଲିଗାଲ ସ୍ତ୍ରୀ। ଆଉ ଇଲିଗାଲ କାମଟା ଆପଣ ଯେଉଁ କହୁଛନ୍ତି, ସେଇଟା କେମିତି କରିପାରିବେ? ହୋଇପାରିବନି। ଆଉ କିନ୍ତୁ ଇଲିଗାଲି ଭାବରେ କିଏ କ'ଣ କରୁଛି, ସେଇଟା ନା ଆପଣଙ୍କ ଭିତରେ ତଥ୍ୟ ନା ମୋ ପାଖରେ ତଥ୍ୟ।